ଅଖିଳ ଭାରତୀୟ ଯାଦବ ସଂସ୍କୃତି, ଐତିହ୍ୟ, ପରମ୍ପରା, ଏକତା ଓ ସଂହତିର ସୁରକ୍ଷା ତଥା ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇର ମହାନ ଭାବଧାରାକୁ ଦିଗନ୍ତ ପ୍ରସାରୀ କରିବା ଉଦ୍ଦେଶ୍ୟରେ ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ବିନପୁର ଖେଳପଡ଼ିଆଠାରେ ନୂଆପଡ଼ା ଜିଲ୍ଲା ଯାଦବ ସମାଜ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ନୂଆଖାଇ ଭେଟଘାଟ ଓ ଯାଦବ ମହାସଭା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ସଭାରେ ଜିଲ୍ଲା ଯାଦବ ସମାଜର ସଭାପତି ଭରତଲାଲ ରାଉତ ସଭାପତିତ୍ୱ କରିଥିବା ବେଳେ ସୁଦୂର ଛତିଶଗଡ଼ର ସର୍ବ ଯାଦବ ସମାଜ ସଭାପତି ରମେଶ ସିଧୁ ମୁଖ୍ୟ ଅତିଥି ଭାବେ ମଞ୍ଚାସୀନ ଥିଲେ। ବିଶିଷ୍ଟ ଅତିଥି ଭାବେ ପଦ୍ମଶ୍ରୀ ହଳଧର ନାଗ, ମୁଖ୍ୟ ବକ୍ତା ଭାବରେ ପ୍ରେମସିନ୍ଧୁ ହେର୍ନା, ସମ୍ମାନିତ ଅତିଥି ରୂପେ ସଭାପତି ଛତିଶଗଡ଼ ମଗଧା ଯାଦବ ସମାଜର କେନୁରାମ ଯାଦବ, ପୂର୍ବତନ ବିଧାୟକ ଖଡ଼ିଆଳ ହିତେଶ କୁମାର ବର୍ଗତି, ସାଧାରଣ ସମ୍ପାଦକ ଉତ୍କଳ ଯାଦବ ମହାସଭା ଲମ୍ବୋଦର ନିଆଲ ଓ ପ୍ରଦୀପ ବେହେରା, ପୂର୍ବତନ ଜିଲ୍ଲା ସଭାପତି ହରିରାମ କଠାର, ଜିଲ୍ଲା ସାଧାରଣ ସମ୍ପାଦକ ତ୍ରିନାଥ ମୁଚି, ଘନଶ୍ୟାମ କରୁଆ ପ୍ରମୁଖ ଯୋଗଦାନ କରିଥିଲେ। ବେଦବ୍ୟାସ ନାଗ, ଲୋକନାଥ ଛତ୍ରିଆ, କିଶୋର ନାଗ, ବିନତୀ କାଣ୍ଡ, ଲିଙ୍ଗରାଜ କିଭେଲା ଏବଂ ସମସ୍ତ ବ୍ଲକ ସଭାପତି ମଞ୍ଚାସୀନ ଥିବାବେଳେ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ ଉପସ୍ଥିତ ରହି ସଭାର ମାନ ବୃଦ୍ଧି କରିବା ସହିତ ସମାଜକୁ ଆଗେଇ ନେବାରେ ସଂକଳ୍ପବଦ୍ଧ ଥିଲେ। ସ୍ୱାଗତ ସଙ୍ଗୀତ ଶିକ୍ଷକ ମାଧବ ବାଗ ଓ ଦମୟନ୍ତୀ ନାଗ ଗାନ କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ମୋତିଲାଲ ବାଗ ମଞ୍ଚ ପରିଚାଳନା କରିଥିଲେ।
ଗୋଟେ ପଶ୍ଚିମ ଓଡ଼ିଶା ବଡ଼ ତିହାର। ନୂଆଖାଇ ପରେ ପରେ ବିଭିନ୍ନ ସମାଜ ନୂଆଖାଇ ଭେଟଘାଟ କରିଥାଏ। ଆଉ ସର୍ବପୁରାତନ ସମାଜ, ଏ ଐତିହାସିକ ସଂସ୍କୃତି ସମ୍ପନ୍ନର ସମାଜ ନିଜର ସଂସ୍କୃତିକୁ ବଜାଇବାର ପାଇଁ ଆମେ କରିଥାଉ ନୂଆଖାଇ ଭେଟଘାଟ ଜିଲ୍ଲାସ୍ତରୀୟ ଯାଦବ ସମାଜ। ଆଜି ବିନପୁର ଗୋଟେ ପୁରାତନ ସଂସ୍କୃତି ଗାଁରେ ଏ କାର୍ଯ୍ୟକ୍ରମ କରିଥିଲୁ। ଆମ ସଂସ୍କୃତି କେମିତି ବଜାୟ ରହିବ, ଆମ ଏକତା କେମିତି ବଜାୟ ରହିବ, ନାରୀ ଶିକ୍ଷାର କେମିତି ବିକାଶ ହେବ, ଯୁବକମାନେ କେମିତି ସ୍ୱାବଲମ୍ବୀ ହେବେ, ନିଜ ନିଜ ଭିତରେ ଏକତ୍ରିତ ହେଇ ଗୋଟେ ସର୍ବଶ୍ରେଷ୍ଠ ସମାଜରେ ପରିଗଣିତ କରିବା ପାଇଁ ଆଜି ସଂକଳ୍ପ ନେଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ଯାହା ଆମକୁ ଶିଖେଇଥିଲେ, ନର ସେବା ହେଉଛି ନାରାୟଣ ସେବା। ଲୋକଙ୍କ ସେବା କରିବା, ଅସହାୟ ଲୋକ ସାହାଯ୍ୟ କରିବା ଏବଂ ଜାତିକୁ, ଏ ସମାଜକୁ ସନ୍ଦେଶ ଦେବା ଯେ ନୂଆଖାଇ ଏ ପରମ୍ପରା ଆମର କୃଷିଭିତ୍ତିକ ପର୍ବ। ଆମ ସମାଜରେ 80% କୃଷକ ଯେହେତୁ ରହୁଛନ୍ତି, ତେଣୁକରି ଗୋପାଳନ ଯେମିତି ଆମେ କରିବୁ ଆଉ ଉନ୍ନତ ଧରଣର ଚାଷ କରିବୁ ଏବଂ ସବୁ ପିଲାକୁ ଶିକ୍ଷିତ କରିବା ପାଇଁ ଆଜି ଆମେ ସମସ୍ତଙ୍କୁ ସନ୍ଦେଶ ଦେଇଛୁ।
आप सब लोगों को बहुत बहुत धन्यवाद। ये जो संगठन ହେଇଛେ, वास्तविक ଆମର ମାନେ ଶକ୍ତି ପ୍ରଦର୍ଶନ और ଶକ୍ତି ପ୍ରଦର୍ଶନ ରେ ଆମର ଯାଦବ ସମାଜ ଯେତେ मतलब ବାହୁଲ୍ୟ ଅଛନ୍ତି, ସେଟା ଯେନ୍ ଦୃଷ୍ଟିକୋଣ ଥି ଆମକେ ଯେନ୍ मतलब ଅନୁପାତ ତେ ଆମକେ ଯେନ୍ राजनीति हो, आर्थिक, राजनीतिक, शिक्षा, ये अनेक मतलब जो ना विभाग के द्वारा हम लोगों को जो लाभ मिलना चाहिए, वो नहीं मिल रहा है। ସେ ମିଲବାର କଥା ସେଟା। ଆଉ ତାର ଲାଗି ଆମର ନେଇକି ଶକ୍ତି ପ୍ରଦର୍ଶନ କି ଆମର ସଂଖ୍ୟା ଏତ୍କି ଅଛେ, ଆମକେ ସେଟା ହେତ୍କି मतलब ଆମକେ ସେ ଭାଗ ଟିକେ ମିଲବାର କଥା, ଆରକ୍ଷଣ ମିଲବାର କଥା, ସେଟା ନେଇକି ନେଇ ପାରୁଛେ। ତାର ଲାଗି ଆମେ ମାନେ ଛତିଶଗଡ଼ और ଓଡ଼ିଶା और ସମସ୍ତ मतलब ଯେନ୍ ରାଜ୍ୟକେ ଆମେ ମାନେ ଯାଉଛୁ ଆର୍ ଏ ଆମର ଯେନ୍ ସଭା ସଂଗଠନ ବନାବା ଲାଗି ଆମେ ଏକତ୍ର ହଉଛୁ। ଏବେ ଆମର ଛତିଶଗଡ଼ ତି ଆମକେ ମାତ୍ର ଜନା ଗୋଟେ ସିଟ୍ ଦିଆଯାଉଥିଲା। ଏବେ ନିକେ ଆମର ଛତିଶଗଡ଼ ତି କମ୍ ସେ କମ୍ ଏବେ ଛଅଟା ସିଟ୍ ଦିଆ ହେଲାନେ ଆଉ ଦୁଇଟା ସିଟ୍ ଆହୁରି ବାକି ଅଛି। ତ ଏଇଟା ଗୋଟେ ଆମର ଗୋଟେ ସଂଗଠନର ଗୋଟେ ବହୁତ ବଡ଼ ଶକ୍ତି। ତ ସେମିତି ଆମର ଓଡ଼ିଶା ତି ବି ଆମର ନିକେ ବହୁତ ସଂଖ୍ୟା ଅଛୁ, 40% मतलब ଯେନ୍ ଲୋକ ଅଛୁ। ଆଉ ସେଇ ହିସାବ ନେଇକି ଆମର ଯେନ୍ଟା ଭାଗ ମିଲୁଛେ, ମାତ୍ର ଦୁଇ ତିନିଟା ଆମକେ ଯେନ୍ଟା ବିଧାୟକ ମିଲୁଛେ, ସେଟା ଆମକେ କମ୍ ସେ କମ୍ 10ଟା ମିଲବାର କଥା। ଆଉ 10ଟା ଦେଲା ବେଲେ ନିକେ ଆମର ସିଓର ଜିତମୁ। ସବୁ ଜାଗାতে ଆମର ଯାଦବ ସମାଜ ବହୁତ ଅଛନ୍ ଆଉ ସେ ଆମକେ ମିଲବାର କଥା। ତାର ଲାଗି ଆମେ ସଂଗଠନ କରୁଛୁ। ତାର ଲାଗି ଆମେ ଗୋଟେ ନୂଆଖାଇ ଭେଟଘାଟ ପ୍ରଦର୍ଶନ ବି କରାହଉଛେ। ଆର୍ ଆମେ ସରକାରକେ ବି ଆମେ ନିବେଦନ କରୁଛୁ କି ଆମକେ ସମାଜକେ ଆମକେ ଦିଆଯାଉ। ଆମେ ଜିତବାକେ ନିଶ୍ଚିତ ଅଛୁ। ଆମେ ଆମର ଲାଗି ବହୁତ ଅଧିକ ଅଛେ, ଏତାର ଲାଗି ଆମେ କରାଅଛୁ।
ନୂଆପଡ଼ା ଜିଲ୍ଲା ଯାଦବ ସମାଜ କେମିତି ଏକ ଶୃଙ୍ଖଳିତ, ଏକ ସଂସ୍କାର ଧର୍ମୀ ଯାଦବ ସମାଜ ଗଠନ ହେବ, ସମାଜରେ ଶିକ୍ଷା ବିକାଶ ହେଇଥିବ, ସମାଜରେ ନାରୀ ଶିକ୍ଷା, ସମାଜର ସାମଗ୍ରିକ ବିକାଶ, ଅର୍ଥନୈତିକ ବିକାଶ, ସମାଜ ଯାଦବ ବନ୍ଧୁମାନେ କେମିତି ତାଙ୍କର ଆର୍ଥିକ ବିକାଶ ହେବାର ସହିତ ଆତ୍ମନିର୍ଭରଶୀଳ ହୋଇପାରିବେ, ତା ପାଇଁ ଯାଦବ ସଂଗଠନକୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ନୂଆଖାଇ ଭେଟଘାଟର ଆୟୋଜନ କରାଯାଇଛି। ଏଥିରେ ନୂଆପଡ଼ା, କୋମନା, ବୋଡ଼େନ, ସିନାପାଲି, ଖଡ଼ିଆଳର ଯାଦବ ବନ୍ଧୁମାନେ ସମସ୍ତଙ୍କର ଆର୍ଥିକ ସହଯୋଗ, ସବୁ NAC, ତିନିଟି ଗୋଟେ NAC ସମସ୍ତଙ୍କ ସହଯୋଗରେ ପ୍ରତିବର୍ଷ ଏଭଳି 2001 ମସିହାରୁ ଆଜି ପର୍ଯ୍ୟନ୍ତ, ଖାଲି କେବଳ କରୋନା ସମୟରେ ବନ୍ଦ ହେଲା ପରେ ଆଜି ପର୍ଯ୍ୟନ୍ତ ସବୁ ପ୍ରତିବର୍ଷ ଗୋଟେ ପରମ୍ପରାରେ ପରିଣତ ହୋଇସାରିଛି ନୂଆପଡ଼ା ଜିଲ୍ଲାର ଗୋଟେ ନୂଆଖାଇ ଭେଟଘାଟ। ଆଉ ସାରା ଓଡ଼ିଶାରେ ଗୋଟେ ଯାଦବମାନଙ୍କୁ ଏକତ୍ରିତ କରିବା ପାଇଁ, ସମସ୍ତଙ୍କୁ କେମିତି ଏଠି ଆଣିକରି ତାଙ୍କର ବାର୍ତ୍ତା କେମିତି ଆମର ଲୋକମାନେ ପାଇବେ। ଆଜି ଯେଉଁ ଏଠି ମାନେ 80 ଭାଗ ଲୋକ ଯାଦବମାନେ ଯେଉଁ ଗରିବ ସୀମାରେଖା ତଳେ ବସବାସ କରୁଛନ୍ତି, ସେମାନେ କେମିତି ଆର୍ଥିକ ବିକାଶ ହେବ, ତାର ପାଇଁ ଏଠି ଗୋଟେ ମାର୍ଗଦର୍ଶନର ବ୍ୟବସ୍ଥା କରାହେଉଛି। ଆଗାମୀ ଦିନରେ ଯାଦବ ସମାଜ କେମିତି ଗୋଟେ ଅଗ୍ରଣୀ ସମାଜରେ ପରିଣତ ହେବ, ତାକୁ ଆଶା ନେଇକରି ସଂଗଠନ କରାଯାଉଛି।
मुख्य अतिथि रूप से पधार रहे थे, आपको कैसा लगा, क्या संदेश देना चाहते हैं यादव लोगों को?
आज उड़ीसा प्रदेश हमारे छत्तीसगढ़ का बड़ा भाई है। जनसंख्या के हिसाब से हमारी जनसंख्या लगभग छत्तीसगढ़ में 35 लाख की है। यहाँ तो करोड़ों में हमारी संख्या है और हम चाहते हैं कि जिस समाज की जनसंख्या करोड़ों में है, उस समाज का राजनीतिक उत्थान, राजनीतिक विकास होना चाहिए। जब तक हमारे लोग राजतंत्र पर और प्रशासन तंत्र पर नहीं बैठेंगे, हम अपने समाज को उस दिशा पर नहीं ले जा सकते जिस दिशा पर ले जाना चाहिए। फिर भी यहाँ के लोगों ने, यहाँ के समाज के लोगों ने जो एकता प्रदर्शित की है, मैं आने वाले समय में 2024-24 में यहाँ के, चाहे वो भारतीय जनता पार्टी के हों, चाहे कांग्रेस के हों, चाहे बीजू जनता दल के हों, उनसे निवेदन करूंगा इस मंच के माध्यम से, आपके माध्यम से, कि कम से कम विधानसभा में 5-5 टिकट हम लोगों को मिलना चाहिए और लोकसभा में कम से कम 2 प्रत्याशी उन लोगों के हों, एक एक प्रत्याशी तीनों दल से, तो समाज के विकास में, चाहे शिक्षा के क्षेत्र में हो, चाहे व्यवसाय के क्षेत्र में हो, चाहे किसी भी क्षेत्र में, आदमी समाज को अगर आगे बढ़ाना है तो राजतंत्र पर और प्रजातंत्र पर आपको लाने के लिए उनको राजनीतिक क्षेत्र में आगे लाना पड़ेगा।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।